ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ ଆଉ ସମସ୍ତେ ଆୱାର ହେବା ଦରକାର, ନହେଲେ ବହୁତ ବଡ଼ ଫ୍ରଡ଼ର ଆପଣ ଶିକାର ହେଇଯିବେ। ଦେଖନ୍ତୁ, ଗୋଟେ ପିଲାଟେ ୟୁପିର ନ୍ୟୁଜ୍ ଦେଖିଲି ଆଜି କି ୟୁପିର ପିଲାଟେ ଯାଇଥିଲା ଇଣ୍ଟରନେଟ୍ କ୍ୟାଫେକୁ ଜବ୍ ଆପ୍ଲାଏ କରିବା ପାଇଁ। ତାର ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ପଳେଇ ଆସିଥିଲା ସେ କ୍ୟାଫେରେ। ସେ ନେଟ୍ କ୍ୟାଫେ ବାଲା କ'ଣ କଲା, ଇମେଲ୍ ID ଆଉ ପାସୱାର୍ଡ଼ ଯଦି ଆପଣ କାହାକୁ ଦେଉଛନ୍ତି, ସେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ର ଡିଲିଟେଡ୍ ଫଟୋ, ରିସେଣ୍ଟ ଫଟୋ, ତା ସହିତ ଲକ୍ ଫୋଲ୍ଡରରେ ଥିବା ଫଟୋ ମଧ୍ୟ ଆକ୍ସେସ୍ କରିପାରିବ। ଏଇଟା ବର୍ତ୍ତମାନ ଗୁଗଲ୍ ଫଟୋରେ ଆପଣମାନଙ୍କୁ ମିଳିଯିବ। ମୁଁ ବି ଜାଣିଛି, ମୁଁ ନିଜେ ଟ୍ରାଏ କରିକି ଦେଖିଲି କି ହଁ, ଏଇଟା ପସିବୁଲ୍ ଭାଇ, ଆଉ ବହୁତ ଇଜି we କରିଦେଇଛି। ଆପଣ ଯିଏ ସେ ଗୋଟେ ଛୋଟ ପିଲା ବି ଏଇଟା କରିପାରିବ। ତ ଭୁଲରେ ବି କାହାକୁ ଇମେଲ୍ ID password ଦିଅନ୍ତୁନି। ଯଦି ବି ଦେଇଛନ୍ତି, ତାହେଲେ ଆପଣ ନିଜ ମୋବାଇଲରେ ଆଜି ବି ଆଣ୍ଡ୍ରଏଡ଼୍ ମୋବାଇଲ ଧରୁଛନ୍ତି, ସେଟିଂକି ଯାଆନ୍ତୁ ଆଉ ସେଠି ଗୁଗଲକୁ ଯାଆନ୍ତୁ, ନିଜ ଆକାଉଣ୍ଟ ମ୍ୟାନେଜର ଚେକ୍ କରନ୍ତୁ ଆପଣଙ୍କ ଆକାଉଣ୍ଟର ଷ୍ଟାଟସ୍ କ'ଣ ଅଛି। ମୋ ଭଳିଆ ଯଦି ଆପଣଙ୍କର ରିସ୍କ ଦେଖାଉଛି, ତାହେଲେ ତୁରନ୍ତ ତାକୁ ଯେତିକି ଡିଭାଇସ୍ ଅଛି ତାକୁ ରିମୁଭ୍ କରନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରନ୍ତୁ, ନହେଲେ ବହୁତ ବଡ଼ ପସ୍ତେଇବେ। ମୋତେ ତ କେହି ଜଣେ ଟାର୍ଗେଟ୍ କରିଥିଲେ ଆଉ ସେଟା ହେଲା ଟ୍ରୁ କଲର୍ରୁ। ଟ୍ରୁ କଲର୍ ଭଳିଆ ଆପ୍ ଜମା ବି ରଖନ୍ତିନି ଭାଇ, ବହୁତ ପସ୍ତେଇବେ ତା ପାଇଁ।